ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆଜିର ଭିଡ଼ିଓକୁ। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ କି ଦମନକ ଆଉ କରଟକ ଭିତରେ ବହୁତ ନୀତି ଶିକ୍ଷା, ବହୁତ କଥା, ବହୁତ କିଛି କରଟକ ଦମନକକୁ ବୁଝାଉଛି। ଏସବୁ ଭିତରେ ତାଙ୍କର କଥାବାର୍ତ୍ତା ଭିତରେ ହଠାତ୍ କ'ଣ ହେଲା ନା, ଯେତେବେଳେ ପିଙ୍ଗଳକ ସଞ୍ଜୀବକକୁ ଆଘାତ କରିଥିଲା ଷ୍ଟାର୍ଟିଂରେ, ଆମେ ଯେଉଁ ମଝିରେ ପଢ଼ିଥିଲେ, ତ ସେଇ ଆଘାତ ଦ୍ୱାରା ସେ ଆଉ ସେ ଆଘାତ ସହି ନପାରି ତାଙ୍କ ଭିତରେ ଗୋଟେ ସେପଟେ ଫାଇଟ୍ ହେଉଥିଲା। ଏପଟେ ମାନେ ସିନା କଥା ହେଉଥିଲେ, କିନ୍ତୁ ସେପଟେ ତାଙ୍କ ଭିତରେ ଫାଇଟ୍ ଚାଲିଥିଲା। ଠିକ୍ ଅଛି, ପିଙ୍ଗଳକ ତାକୁ ଖୋଜି ଖୋଜି ମାରୁଥିଲା ସଞ୍ଜୀବକକୁ। ତେମିତି ସେ ଏମାନେ ଏମିତି ଫାଇଟ୍ ଭିତରେ କ'ଣ ହେଲା ନା, ପିଙ୍ଗଳକର ଆଘାତ ସହି ନପାରି ଆମର ସଞ୍ଜୀବକ କ'ଣ ମାନେ ଖସି ପଡ଼ିଲା ତଳେ, ଭୂମିରେ ଖସି ପଡ଼ିଲା। ଆଉ ଏମିତି ହେବା ଦ୍ୱାରା ତାର ପ୍ରାଣ ବିନାଶ କଲା। ଯେତେବେଳେ ସେ ପ୍ରାଣ ନାଶ କଲା, ମାନେ ମରିଗଲା ଯେତେବେଳେ ସଞ୍ଜୀବକ, ସେତେବେଳେ ପିଙ୍ଗଳକ ନିଜେ ନିଜେ ଅନୁତାପ କଲା, ଆରେ ଭାଇ, ମୁଁ କଲି କ'ଣ? ଏତେ ଭୁଲ ହେଇଗଲା ମୋ ଦ୍ୱାରା, ବହୁତ ବଡ଼ ମିଷ୍ଟେକ୍ ମୁଁ କରିଲି। ତ ଏମିତି ବହୁତ ନିଜକୁ ନିଜେ ବହୁତ ସେ ଦୁଃଖୀ ଅନୁଭବ କଲା, ପଶ୍ଚାତାପ କଲା କି ଏତେ ଭଲ ସାଙ୍ଗ, ଯାହାକୁ ମୁଁ ସବୁ ସଭା ସମିତିରେ ସବୁ ସମସ୍ତଙ୍କ ଆଗରେ ଏତେ ପ୍ରଶଂସା କରୁଥିଲି, ଆଜି ମୁଁ ତାକୁ ନିଜେ ମାରିଥିଲି। ତେଣୁ ମୁଁ ଏବେ ସମସ୍ତଙ୍କ ଆଗରେ କ'ଣ ଆନ୍ସର୍ ଦେବି? ସମସ୍ତେ ମୋତେ କ'ଣ କହିବେ କି ମାନେ ବନ୍ଧୁଦ୍ରୋହୀ, ମୋ ବନ୍ଧୁକୁ କ'ଣ ଦେଲି, ଧୋକା ଦେଲି, ମାରିଦେଲି। ତ ଏସବୁ ଭାବିଲା ଭିତରେ ଆମର କ'ଣ ଆସିଲା, ଦମନକ କରଟକଠୁ କଥା ଛଡ଼େଇକି ପୁଣି ପଳେଇ ଆସିଲା କାହା ପାଖକୁ? ଆମର ପିଙ୍ଗଳକ ମହାରାଜଙ୍କ ପାଖକୁ। ଆଉ ତାଙ୍କୁ ବୁଝେଇଲା କି ମହାରାଜ, ଆପଣ କାହିଁ ଏତେ ବ୍ୟସ୍ତ ହେଉଛନ୍ତି? କିଛି ଟେନସନ୍ ନେବାର ନାହିଁ। ସିଏ ଯିଏ ବି ହେଇଥାଉ, ଆପଣଙ୍କ ମିତ୍ର ହେଇଥାଉ, ଆପଣଙ୍କ ପତ୍ନୀ ହେଇଥାଉ, ଆପଣଙ୍କ ସନ୍ତାନ ସନ୍ତତି, ଯିଏ ଆପଣଙ୍କ ସହିତ ବିଶ୍ୱାସଘାତକତା କରିବ, ଯିଏ ଆପଣଙ୍କର ମନ୍ଦ ପାଞ୍ଚିବ, ଆପଣଙ୍କର ସାଙ୍ଗରେ ରହିକି ଆପଣଙ୍କୁ ଭଲେଇ ହେବ, ଦେଖେଇ ହେବ ଭଲ, ବଟ ପଛପଟେ ଆପଣଙ୍କର ବହୁତ ଖରାପ କରୁଥିବ, ତେଣୁ ଆପଣ ତାଙ୍କୁ ଦଣ୍ଡ ଦେବା ନିଶ୍ଚିତ। ଆପଣ ରାଜା ହିସାବରେ ଆପଣଙ୍କର ସେଇଟା କର୍ତ୍ତବ୍ୟ। ଆଉ ଏଥିରେ ଆପଣ କର୍ତ୍ତବ୍ୟରେ କାହିଁକି ଦୁଃଖୀ ହେଉଛନ୍ତି, କାହିଁକି ପଶ୍ଚାତାପ ହେଉଛନ୍ତି? କିଛି ଆପଣ ଟେନସନ୍ ନେବାର ନାହିଁ। ତ ଏସବୁ ଯେତେବେଳେ ଦମନକ ବୁଝେଇଲା କାହାକୁ? ପିଙ୍ଗଳକକୁ, ତ ସେତେବେଳେ ପିଙ୍ଗଳକ ବି ନିଜେ ବୁଝିଲା, ହଁ ଠିକ୍ ଅଛି, ଯାହା ତ ଗଲା ହେଲା ହେଲା, ଆଉ କ'ଣ କରିବା, ଆଉ ଯାହା ତ ବିତିଗଲା ବିତିଗଲା, ଆଉ କିଛି କରିହେବନି। ଏମିତି ସେସବୁକୁ ଭୁଲେଇବା ପାଇଁ ଚେଷ୍ଟା କରିକି ତାର ଯାହା ବି ସତ୍କାର ଅଛି ତାକୁ ସାରିକି ପିଙ୍ଗଳକର, ଏ ଯେଉଁ ସରି ସଞ୍ଜୀବକର, ସେ ପୁଣି ଥରେ ରାଜକାର୍ଯ୍ୟରେ ମନ ଦେଲେ ଆମର ପିଙ୍ଗଳକ ମହାରାଜା। ଆଉ ଶେଷରେ ଆମର ଦମନକର ଯାହା ଇଚ୍ଛା ଥିଲା କି ସେ ମହାମନ୍ତ୍ରୀ ବନିବ, ସେ ମହାମନ୍ତ୍ରୀ ମଧ୍ୟ ବନିଗଲା। ତ ଏମିତି ହେବା ଦ୍ୱାରା କାହାଣୀର ଏଠି ଶେଷ, ମିତ୍ର ଭେଦର ଶେଷ, ମିତ୍ର ପ୍ରାପ୍ତି ଆରମ୍ଭ। ଏବେ ମିତ୍ର ଭେଦ କେମିତି ହୁଏ ନା, ଯଦି ଆମେ ଅନ୍ଧ ଭଳିଆ କାହାକୁ ଜଣକୁ ବିଶ୍ୱାସ କରିଗଲେ, ଠିକ୍ ଅଛି, ତ ସେତେବେଳେ ଆମର ମିତ୍ର ଭେଦ ଘଟେ। ମିତ୍ର ଭେଦ ବୋଲି ନୁହଁ, ଧନ ଭେଦ ବି ହେଇଯାଏ। ଯଦି ଆମେ ଅନ୍ଧ ଭଳିଆ କାହାକୁ ବିଶ୍ୱାସ କରିବା, ତାହେଲେ ଏସବୁ ମଧ୍ୟ ହେଇଯିବ, ମାନେ ଆମ ଜୀବନର ସବୁ ସୁଖ ଛିନ୍ନ ଭିନ୍ନ ହେଇଯିବ ଅନ୍ଧ ଭଳିଆ ଯଦି କାହାକୁ ବିଲିଭ୍ କରିବା, ଅନ୍ଧବିଶ୍ୱାସ କରିବା। ତେଣୁ ଇଏ ତ ଥିଲା ମିତ୍ରଭେଦ। ଆଜି ଆମେ ନୂଆ ଚାପ୍ଟର ଷ୍ଟାର୍ଟ କରିବା, ମିତ୍ର ପ୍ରାପ୍ତି। ଯାହାର କିଛିଟା ଜିନିଷ ମୁଁ ଆପଣଙ୍କୁ ଆଜି କହିଦେବି, ଯାହାଦ୍ୱାରା କି ଆପଣଙ୍କର ଇଣ୍ଟରେଷ୍ଟ ଆସିବ ୟାକୁ ଶୁଣିବାରେ। ତ ସେମିତି ସେଇ ଆମର ପଣ୍ଡିତ ବିଷ୍ଣୁ ଶର୍ମା ଏସବୁ ତ ରାଜା, ଏସବୁ ଗୁଣ ଗୋଟେ ପ୍ରକୃତ ରାଜା ପାଖରେ ରହିବା ଦରକାର। ଏଇ ଯେଉଁ ପାଞ୍ଚଟା ତନ୍ତ୍ର ଗୋଟେ ରାଜା ପାଖରେ ରହିବା ଦରକାର ବୋଲି ସେ କହୁଛନ୍ତି। ତେଣୁ ଏବେ ପ୍ରଥମ ତନ୍ତ୍ର ତ ସରିଲା, ଦ୍ୱିତୀୟ ତନ୍ତ୍ର କ'ଣ ନା ମିତ୍ର ପ୍ରାପ୍ତି। ପ୍ରକୃତରେ ମିତ୍ର କେମିତି ପ୍ରାପ୍ତି କରିବା, ପ୍ରକୃତ ମିତ୍ର କିଏ? ଏବେ ତ ଆପଣ କହିଦେଲେ କି ମହାରାଜ ବିଷ୍ଣୁ ଶର୍ମା ତାଙ୍କ ଶିଷ୍ୟମାନେ ପ୍ରଶ୍ନ ପଚାରିଲେ, ଏବେ ତ ଆପଣ କହିଦେଲେ କି ମିତ୍ର ଭେଦ କେମିତି ଘଟେ। ତେଣୁ ଆମେ ସେସବୁ ପ୍ରତି ସତର୍କ ରହିବୁ। ଆମେ ସେମିତି ଲୋକମାନଙ୍କୁ ଆମ ଭିତରେ ଭିତରେ ଭର୍ତ୍ତି କରିବୁନି ଯେଉଁମାନେ ଆମର ବନ୍ଧୁତ୍ୱ ଭାଙ୍ଗିବେ। ତ ଏବେ ଆପଣ କୁହନ୍ତୁ, ଜଣେ ଆମର ବନ୍ଧୁ ବନିନି, ଆମେ ତାକୁ କେମିତି ବନ୍ଧୁ ବନେଇବୁ? ଏଇଟା ବି ରାଜାର ଧର୍ମ, ଅଲଗା ଅଲଗା ରାଜ୍ୟମାନଙ୍କ ସହିତ ଫ୍ରେଣ୍ଡସିପ୍ କରିବା। ଆଜିକା ଡେଟ୍ରେ ବି ଆମର ପଲିଟିକାଲ୍ ପାର୍ଟି ସେମିତି ହିଁ କରୁଛନ୍ତି, ଫ୍ରେଣ୍ଡସ୍ ବନାଉଛନ୍ତି ଅଲଗା ଅଲଗା କଣ୍ଟ୍ରିର ମିନିଷ୍ଟର୍ସମାନଙ୍କୁ। ତେଣୁ ଏସବୁ କେମିତି କରିବା? ତ ତାକୁ ନେଇ ସେ ଗୋଟେ କାହାଣୀ କହିଲେ ନା, ସେଇ ମହିଳା ରୂପ୍ୟ ନଗରୀ, ତାଙ୍କ ସେଇ ଦାକ୍ଷିଣାତ୍ୟର ମହିଳା ରୂପ୍ୟ ନଗରୀରେ ଗୋଟେ ଜଙ୍ଗଲରେ ଗୋଟେ ବଡ଼ ଝଙ୍କାଳିଆ ବରଗଛଟା ଥିଲା। ସେଇଟା ଏତେ ବିଶାଳ ବରଗଛ, ସେଠି ମାନେ ସେଇ ଅରଣ୍ୟର ସବୁ ପଶୁ ପକ୍ଷୀ ସମସ୍ତେ, ଆଉ ମହିଳା ରୂପ୍ୟ ନଗରୀର ଯେଉଁ ଗାଈମାନେ ବି ଥିଲେ, ଯେତେବେଳେ ଚରିଯାଆନ୍ତି ସେଇଠି ହିଁ ବସବାସ କରନ୍ତି, ସେଇଠି ବସା ଉଠା କରନ୍ତି। ଛୋଟରୁ ଛୋଟ ମହୁମାଛିଠୁ ଆରମ୍ଭ କରିକି ବିଶାଳ କାୟ ଗାଈ ଗୋରୁ ଏମାନେ ମଧ୍ୟ ସେଇଠି ବସ ମାନେ କ'ଣ ଆଶ୍ରୟ ନିଅନ୍ତି ଖରାରୁ ବଞ୍ଚିବା ପାଇଁ। ତ ଗଛ ତାର ଡ୍ୟୁଟି କରୁଥାଏ। ଆଉ ସେଇଠି ଗୋଟେ ଆମର କାକ ବା କାଉ ରହୁଥିଲା, ଯାହାର ନାଁ ଥିଲା ଲଘୁପତନକ, ଯାହାର ନାଁ ଥିଲା ଲଘୁପତନକ। ଠିକ୍ ଅଛି, ସେ ଗୋଟେ ଭଲ କାକ ଥିଲା, ଯିଏକି ସମସ୍ତ ଭଲ କାଉ ଥିଲା, ଯିଏକି ସମସ୍ତଙ୍କର ମଙ୍ଗଳ ଚାହୁଁଥିଲା। ତ ସେଠି ସେମାନେ ସମସ୍ତେ ରହୁଥିଲେ, ସାଙ୍ଗ ବନ୍ଧୁ ରହିକି ଏମିତି ଚାଲିଥିଲା ତାଙ୍କର। ହଠାତ୍ କ'ଣ ହେଲା ଦିନକର କଥା ନା, ସେ ଆମର ଯିଏ ଥିଲା ଲଘୁପତନକ, ସେ ଲଘୁପତନକ କ'ଣ କଲା ନା, ସେ କୌଣସି କାରଣରୁ ସେଠୁ ଅଲଗା କୁଆଡ଼େ ଟିକେ ବୁଲିଯିବା ପାଇଁ ବାହାରିଥିଲା। ସେ ବୁଲିଯିବା ରାସ୍ତାରେ ହଁ ତାକୁ ଖାଦ୍ୟ ଖାଇବାର ଥିଲା। ଖାଦ୍ୟ ଖାଇବା ପାଇଁ ସେ ଯାଉଥିଲା ନଗରୀ ଆଡ଼କୁ। ସରି, ନଗରୀ ଆଡ଼େ କ'ଣ ହେଲା ନା, ସେ ବାଟରେ ଯାଉ ଯାଉ ଦେଖିଲା ନଗରୀ ଆଡ଼ୁ ଗୋଟେ ଶିକାରୀଟା ଆସୁଛି, ଯାର ଦେହ ବହୁତ ମାନେ ସେ ବହୁତ ହୃଷ୍ଟପୁଷ୍ଟ, ଦେଖିବାକୁ ପୁରା ଯମଙ୍କ ଭଳିଆ, ଯେମିତି ଜୀବନ ନେଇଗଲା ଭଳିଆ।
ତ ଏସବୁ ଯେତେବେଳେ ଦେଖିଲା, ତାର ଭୋକ ଶୋଷ ମରିଗଲା। ସେ ସାଙ୍ଗେ ସାଙ୍ଗେ ଧଡ଼ପଡ଼ ଧଡ଼ପଡ଼ ହେଇକିନା ସେ ଗଛ ପାଖକୁ ଆସିଲା, କାହିଁକିନା ଗଛ ପାଖରେ ବର୍ତ୍ତମାନ 100-200 ଭଳିଆ animals, variety types of animals ଅଛନ୍ତି। ତ ସେମାନଙ୍କୁ ସେ ଆଲର୍ଟ କରିଦେଲା। ଆଉ ଆଲର୍ଟ କଲା ପରେ ଯିଏ ଯେଉଁଠି ଯାହାର ଲୁଚିବାର ଥିଲା ଲୁଚିଗଲେ, କେହି ଖାଇବା ପାଇଁ ଆସିଲେନି। ସେ କହିଲା, ସେ ନିହାତି ଜାଲ ବୁଣିବ ଆଉ ଜାଲ ବୁଣିକି ଖୁଦ ପକାଇବ। ସେ ଖୁଦରେ କେହି ମୋହିତ ନ ହେଇକି ଆସିବନି, ସବୁ ନିଜ ନିଜ ଜାଗାରେ ରହିବ, ବଞ୍ଚିଥିଲେ ଖାଇବ। ଠିକ୍ ଅଛି। ତ ସମସ୍ତେ ସେଇଆ କଲେ, ସବୁ ଲୁଚି ପଡ଼ିଲେ, କେହି ଖାଇବା ପାଇଁ ବି ଆସିଲେନି। ସବୁ କିଏ ଗଛ ଡାଳରେ, କିଏ କୋରଡ଼ରେ, କିଏ କୁଆଡ଼େ, ଯିଏ ଯୁଆଡ଼େ ପାଇଲା ସେ ଲୁଚିଗଲା। ଏବେ ଚାଷୀ ତ ଏଇ ଯେଉଁ ଚାଷୀ କହୁଛି ଆମର କିଏ ଶିକାରୀ ଏମିତି ଆସିକି ଗୋଟେ ଜାଗାରେ ଲୁଚିକି ବସି ଦେଖୁଛି କାଳେ କିଏ କ'ଣ ପଡ଼ିବ, କେହି ପଡ଼ିବାର ନାହିଁ। ସେ ପୁରା ବିରକ୍ତ ହେଇଗଲା। ହଠାତ୍ କ'ଣ ହେଲା ନା ଆକାଶରେ କିଛି ଗୋଟେ ଦଳ କପୋତ, ଆମର ପାରାମାନଙ୍କର ଗୋଟେ ଦଳ ଉଡ଼ି ଉଡ଼ି ଆସୁଛନ୍ତି। ସେମାନଙ୍କର ମେନ୍ ଲିଡ଼ର ଯିଏ ଅଛି ତାଙ୍କ ନାଁ ହେଉଛି ଆମର ଚିତ୍ରଗ୍ରିବ। ତାଙ୍କ ନାଁ ହେଉଛି ଚିତ୍ରଗ୍ରିବ। ଚିତ୍ରଗ୍ରୀବଙ୍କର ଜଣେ ସାଙ୍ଗ ମଧ୍ୟ ହିରଣ୍ୟକ ଅଛନ୍ତି, ତାଙ୍କ ବିଷୟରେ ମୁଁ ଆଗକୁ କହିବି। ଚିତ୍ରଗ୍ରିବ ଯିଏ, ସେ କ'ଣ କରିଲେ ନା ତାଙ୍କର ଯେଉଁ ଦଳ ଥିଲା, ତାଙ୍କ ଦଳ ସହିତ ସେ ଆସିଥିଲେ, ଉଡ଼ି ଉଡ଼ି ଆସୁଥିଲେ। ଆସିଲା ସମୟରେ କ'ଣ ହେଲା ନା ଦେଖି ତାଙ୍କ ନଜର ପଡ଼ିଲା ସେଇ ଜାଲ ଉପରେ। ଆଉ ଜାଲ ଉପରେ ପଡ଼ିନି, ସେ ଖୁଦ ଉପରେ ପଡ଼ିଛି। ଖୁଦ ଯେତେବେଳେ ଦେଖିଲେ, ସେମାନଙ୍କର ତ ସେଇଟା ଫେଭରେଟ୍ ଫୁଡ଼୍, ତ ସେମାନେ ସେଠିକୁ ଉଡ଼ିଗଲେ ଖାଇବା ପାଇଁ। ବଟ୍ ସେମାନେ ତ ଜାଣିଛନ୍ତି ଥୋଡ଼ି ଜାଲ ପଡ଼ିଛି ବୋଲି। ତ ତାଙ୍କ ଲକ୍ ଖରାପ, ଲକ୍ ସାଥ ଦେଲାନି, ସେ ଜାଲରେ ସବୁ ଫସିଗଲେ। ଏସବୁକୁ ନେଇକିନି ସେ ଚିତ୍ରଗ୍ରିବ ଯେ ସେ ନିଜକୁ ଦୋଷୀ ଅନୁଭବ କରୁଛନ୍ତି କି ମୋ ଯୋଗୁଁ ଏମିତି ହେଲା, ମୁଁ ଭଲ ଲିଡ଼ର ନୁହଁ। ସେ ନିଜକୁ ବହୁତ କୋଷିଲେ। ତାପରେ ଯେତେବେଳେ ସମସ୍ତେ ବ୍ୟସ୍ତ ହୋଇପଡ଼ିଲେ ଆଉ ଦେଖିଲେ ସେ ଶିକାରୀ ଆସୁଛି, ଚିତ୍ରଗ୍ରିବ ସମସ୍ତଙ୍କୁ ଥଣ୍ଡା କରେଇଲେ, କୁଲ୍ ଡାଉନ୍ କରେଇଲେ, କେହି ଚିନ୍ତା କରନି, ଆମେ କିଛି ବାଟ କାଢ଼ିଦେବା। ଚାଲ, ଆମେ ଯଦି ଏକାମନା ହେଇକି ଏକା ସହିତ ଉଡ଼ିଯିବା ତାହେଲେ, ଏ ଷ୍ଟୋରି ଆପଣ ବି ଶୁଣିଥିବେ କେଉଁଠି, ଏକାମନା ହେଇକି ଉଡ଼ିଯିବା ତାହେଲେ ବଞ୍ଚିପାରିବା। ତ ସବୁ ସମସ୍ତେ ଏକାମନା ହେଇକି ଗୋଟେ ମାଇଣ୍ଡ, ଗୋଟେ ହାର୍ଟ ଆଣ୍ଡ ସୋଲ୍ ଏକାଠି ହେଇକି ସେ ଆରାମସେ ଉଡ଼ିଗଲେ। ତ ଏକାଥରକେ ଜାଲ ସହିତ ସେ ଉଡ଼ିଗଲେ। ବହୁତ ଜଣ ଥିଲେ ତ ଜାଲକୁ ବି ଉଡ଼େଇ ନେଲେ। ଏବେ ଚାଷୀ ତା ଏ ଯେଉଁ ଚାଷୀ କହୁଛି, ଚାଷୀ ଖାଲି ମାଇଣ୍ଡରେ ଆସିଯାଉଛି। ଏବେ କ'ଣ ହେଲା ନା ଆମର ଯେଉଁ ଶିକାରୀ ଥିଲା ସେ ତାଙ୍କ ପଛେ ପଛେ ଦୌଡ଼ିଲା। ସେ ଭାବିଲା କେତେ କେତେ ସମୟ ଦୌଡ଼ିବେ, କେତେ ସେମାନେ ଏକାମନା ହେଇକି ଦୌଡ଼ୁଥିବେ, ଗୋଟେ ଜାଗାରେ ତାଙ୍କ ଭିତରେ ବିବାଦ ଛିଡ଼ିବ ଆଉ ସେମାନେ ପୁଣି ତଳକୁ ଆସିଯିବେ, ତ ସେତେବେଳେ ମୁଁ ତାଙ୍କୁ ଧରିବି। ତ ତାଙ୍କ ପଛେ ପଛେ ବାଡ଼ି ଧରିକି ଦୌଡ଼ିଲା। ଦୌଡ଼ୁ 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 ବହୁତ ଦୌଡ଼ିଲା। ଦୌଡ଼ିଲା ପରେ ସେମାନେ ତାଙ୍କ ଆଖି, ମାନେ ଶିକାରୀର ଆଖିରୁ କୁଆଡ଼େ ଗାୟବ ହେଇଗଲେ। ବହୁତ ସ୍ପିଡ଼ରେ ସେମାନେ ଉଡ଼ି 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 ବହୁତ ଦୂର ଚାଲିଗଲେ, ଶିକାରୀ ଆଉ ପାଇଲାନି। ପରେ ସେ ମନ ଦୁଃଖରେ ଆସିଲା, କହିଲା ପରିବାର ଗୁଜୁରାଣ ପାଇଁ ଜାଲ ଟିକକ ଅଛି ସେ ବି ଗଲା, ଆଜି ଶିକାରୀ ବି କିଛି ହେଲାନି। ମନ ଦୁଃଖରେ ସେ ଫେରି ଆସିଲା ଘରକୁ। ଏବେ ଯେଉଁମାନେ ଆମର ଥିଲେ ଚିତ୍ରଗ୍ରିବ ଆଉ ତାଙ୍କର ଯେଉଁ ଦଳ, ସେମାନେ ଯେମିତି ପଛପଟକୁ ଦେଖିଲେ ଯେ କେହି ଆସୁନାହାନ୍ତି ଆଉ ଶିକାରୀ ଆସୁନି କି କେହି ଲୋକ ନାହାନ୍ତି, ସେମାନେ ଗୋଟେ ଜାଗାରେ ଓହ୍ଲେଇବା ପାଇଁ ପ୍ଲାନ୍ କଲେ। ସେ ଡାଇରେକ୍ଟ କହିଲେ, ଆମେ କେଉଁଠି ଓହ୍ଲେଇବା ନା ଆମର ଜଣେ ବନ୍ଧୁ ଅଛନ୍ତି ହିରଣ୍ୟକ, ସେ ଜଣେ ମୂଷିକ ମୂଷା, ତେଣୁ ଆମେ ତାଙ୍କ ପାଖକୁ ଯିବା, ତାଙ୍କ ପାଖକୁ ଯିବା ଦ୍ୱାରା ଆମେ ସେ ବନ୍ଧନରୁ ମୁକ୍ତ ହେବା। ତେଣୁ ଆମେ ଚିତ୍ରଗ୍ରୀବଙ୍କ କଥା ମାନିକି ସବୁ ତାଙ୍କର ଦଳର ଲୋକ ସେ ତାଙ୍କ ପାଖକୁ ଗଲେ। ଏବେ ଯେତେବେଳେ ମୂଷିକ ମହାରାଜ ସେ ଗୋଟେ ଦୁର୍ଗ କରି ରହୁଥିଲେ, ଯେଉଁ ଦୁର୍ଗରେ 100ଟା ପୁରା କ'ଣ ଥିଲା, ମାନେ ଦ୍ୱାର ଥିଲା। ଯଦି ଏପଟୁ କେହି ତୁମକୁ ଆଟାକ୍ କଲେ ତୁମେ ସେପଟୁ ବାହାରିକି ପଳେଇ ପାରିବ। ତେଣୁ ଦୁର୍ଗ ଥିଲା। ଆଉ ଦୁର୍ଗ ମାନେ ରାଜାଙ୍କର ସେଇଟା ଶାନ୍, ମାନେ ରାଜାର ଗର୍ବ ସେଇଟା, ଆଉ ସେଇଟା ତାର ଶକ୍ତି। ତେଣୁ ସେମିତି ମୂଷା ମଧ୍ୟ ଯେଉଁଠି ରହୁଥିଲା ବହୁତ ସେଫ୍ରେ ରହୁଥିଲା। ଯେତେବେଳେ ସେ ଚିତ୍ରଗ୍ରିବ ଆସିଲା, ତାକୁ ଚିହ୍ନା ଦେଲା, ସେ ବହୁତ ଖୁସିରେ ଆସିଲେ। ସେମାନଙ୍କ ଭିତରେ ଟିକେ ଆଳାପ ବିଳାପ ହେଲା। ତାପରେ ସେ କ'ଣ କରିଲା ନା ଚିତ୍ରଗ୍ରୀବର ଜାଲ ଖୋଲିବାକୁ ଗଲା। ଚିତ୍ରଗ୍ରିବ କହିଲା, ନାହିଁ ଆଉ ମୋ ବନ୍ଧୁ, ତୁମେ ମୋର ଆଉ ଖୋଲନି, ସେମାନଙ୍କର ଖୋଲ, କାହିଁକିନା ସେମାନେ ମୋ ଭରସାରେ ଆସିଛନ୍ତି। ଯଦି ଶିକାରୀ ତୁମେ ଖୋଲୁ ଖୋଲୁ ତୁମ ଦାନ୍ତ ଭାଙ୍ଗିଗଲା କି ଶିକାରୀ ଆସିଲା ଭାରି, ତ ସେମାନଙ୍କୁ ଧରି ପକାଇ ମୁଁ ମୁକ୍ତି ପାଇକି ଲାଭ କ'ଣ? ମୁଁ ତ ନର୍କ ଯନ୍ତ୍ରଣା ପାଇବି ନା, କାହିଁକିନା ମୁଁ ରାଜା ହେଇକି ମଧ୍ୟ ମୋ ପ୍ରଜାମାନଙ୍କୁ ବଞ୍ଚେଇ ପାରିଲିନି। ତେଣୁ ତାଙ୍କମାନଙ୍କୁ ତୁମେ ଫାଷ୍ଟ କାଢ଼। ଏଥିଯୋଗୁଁ ମଧ୍ୟ ହିରଣ୍ୟକ ଆହୁରି ତା ପ୍ରତି ଖୁସି ହେଇଗଲା, ମାନେ ଫ୍ରେଣ୍ଡସିପ୍ର ଯେଉଁ ବଣ୍ଡିଙ୍ଗଟା ଆହୁରି ଷ୍ଟ୍ରଙ୍ଗ ହେଇଗଲା ଏଇଭଳିଆ ସାଙ୍ଗକୁ ପାଇକି। ସେ ବହୁତ ଖୁସି ହେଲା। ତାପରେ ସେମାନଙ୍କୁ ସେ ଖୋଲିଦେଲା, ଏମାନଙ୍କୁ ଖୋଲିଦେଲା, କିଛି ଅସୁବିଧା ହେଇନି, ସେମାନେ ଆରାମସେ ଉଡ଼ିଗଲେ। ସେ ତାଙ୍କୁ କହିଲା କି ହିରଣ୍ୟକ ସେମାନଙ୍କୁ କହିଲା, ବନ୍ଧୁ, ଯଦି ପରେ କେବେ କିଛି ଅସୁବିଧା ହେବ ତାହେଲେ ଆରାମସେ ତୁମେ ମୋ ପାଖକୁ ଆସିପାରିବ, କିଛି ବ୍ୟସ୍ତ ହେବାର ନାହିଁ। ଏମିତି କହିକି ସେମାନେ ଉଡ଼ିଗଲେ। ଏସବୁ ସବୁ ଜିନିଷ ଲଘୁପତନକ ଦେଖୁଛି। ଲଘୁପତନକ ଷ୍ଟାର୍ଟିଂରୁ ଥିଲା, ଏମାନଙ୍କୁ ମନା କରିଥିଲା, ଏମାନେ ଯେଉଁ ଫସିଗଲେ, ଏମାନେ ଯେଉଁ ଉଡ଼ିଗଲେ, ତାଙ୍କ ପଛେ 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 ସେ ଲୁଚି ଲୁଚି ଆସୁଛି। ତେଣୁ ଏସବୁ ଲଘୁପତନକ ଦେଖୁଛି। ଏବେ ଲଘୁପତନକ ଏସବୁ ଦେଖୁଛି ସତ, ବଟ୍ କାହିଁକି ଦେଖୁଛି, କ'ଣ କରିବ, ଏସବୁ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଆଜି ପାଇଁ ଆମେ ଏତିକି ଦେଖିଲେ। ଏଥିରୁ କିଛି କିଛି ଜିନିଷ ତ ଆପଣଙ୍କୁ ହିଣ୍ଟ ଡେଫିନେଟଲି ମିଳୁଥିବ କି ଆମେ ଯଦି ଭଲ ସାଙ୍ଗଟେ ବନେଇଛେ ନା, ସେ ଆମକୁ ସବୁ ସିଚୁଏସନ୍ରେ ହେଲ୍ପ କରିବ। ଯେମିତି ସେ ଆଜି ତାଙ୍କୁ ଜୀବନ ରକ୍ଷା କରିଦେଲା ସେମାନଙ୍କର, ଜଣଙ୍କର ନାହିଁ, 100 ଜଣଙ୍କର ଜଣେ ସାଙ୍ଗ। ତେଣୁ ଆମେ ଏମିତି ସାଙ୍ଗ ବନେଇବା ଯେଉଁ ସାଙ୍ଗମାନେ ଆମର ଜୀବନ ରକ୍ଷା କରନ୍ତୁ ନ କରନ୍ତୁ, ଆଜିକା ଡେଟ୍ରେ ସେଇଟା ମ୍ୟାଟର୍ କରେନି। ଆମ ପାଖରେ ଆମ ଅସୁବିଧା ଟାଇମ୍ରେ ଛିଡ଼ା ହୁଅନ୍ତୁ, ଆହା ପଦେ କହିବା ପାଇଁ ରୁହନ୍ତୁ, କାହିଁକିନା ଆଜିକା ଡେଟ୍ରେ ସେ ଆହା କହିବା ପାଇଁ ବି ଟଙ୍କା ପଡ଼ୁଛି। ଓକେ, ତ I Hope ଭଲ ଲାଗିଥିବ ଷ୍ଟୋରି। ଏ ତ ଜଷ୍ଟ ବିଗିନିଂ, ଆଗକୁ ଆମେ ମିତ୍ର ପ୍ରାପ୍ତିର ବଢ଼ିଆ ବଢ଼ିଆ ଷ୍ଟୋରି ଶିଖିବା। ଆଉ ଯାହା ବି ଆପଣ ଶିଖୁଛନ୍ତି, ମୁଁ ଆଶା କରୁଛି ସବୁ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରୁଥିବେ। ତେଣୁ ଅଧିକା ନ କହିକି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନୂଆ ପୁରାପୁରି କମ୍ପ୍ଲିଟ୍ ନୂଆ ଷ୍ଟୋରିକୁ ନେଇକି। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।